ଜେଲ୍‌ରେ_ଇମ୍ରାନ୍_ଖାନ୍‌ଙ୍କ_ମୃତ୍ୟୁ! ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍‌ଙ୍କ ମୃତ୍ୟୁ ହୋଇଯାଇଥିବା ନେଇ ଦାବି କରିଛନ୍ତି ପାକ୍‌ର ସାମ୍ବାଦିକ। ସାମ୍ବାଦିକଙ୍କ ଏହି ଦାବିରେ ପାକିସ୍ତାନରେ ହଟକମ୍ପ ମଚିଯାଇଛି। ତେବେ ସତରେ କ'ଣ ଇମ୍ରାନ୍ ଖାନ୍‌ଙ୍କ ମୃତ୍ୟୁ ହୋଇଛି? ଏହି ପ୍ରଶ୍ନ ଏବେ ପାକିସ୍ତାନ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଏହି ଖବର ପରେ ଇମ୍ରାନ୍ ଖାନ୍‌ଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ପୁଣି ଥରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେରିକାରେ ରହୁଥିବା ବରିଷ୍ଠ ସାମ୍ବାଦିକ ୱାଜାହତ ଏସ ଖାନଙ୍କ ଏକ ସାଂଘାତିକ ଦାବି ପରେ ଏହି ବିବାଦ ସୃଷ୍ଟି ହୋଇଛି। ଯଦିଓ ପାକିସ୍ତାନ ସେନା ଏହି ଦାବିକୁ ସମ୍ପୂର୍ଣ୍ଣ ମନଗଢ଼ା ଓ ମିଥ୍ୟା ବୋଲି କହିଛି, କିନ୍ତୁ ଅନ୍ୟପକ୍ଷରେ ପିଟିଆଇ ଦାବି କରିଛି ଇମ୍ରାନଙ୍କ ପରିବାର ଜେଲ୍‌ରେ ସିସିଟିଭି କ୍ୟାମେରାର ଲାଇଭ୍ ଫିଡ୍‌ରେ ଇମ୍ରାନ୍ ଖାନଙ୍କ ସ୍ଥିତି ଦେଖିଛନ୍ତି। ତେବେ ସାମ୍ବାଦିକ ୱାଜାହତ ଏସ ଖାନଙ୍କ କହିବା ଅନୁସାରେ ସେ ପାକିସ୍ତାନ ସେନାର କିଛି ଅଧିକାରୀଙ୍କ ସହ କଥା ହୋଇଥିବା ଦାବି କରିଛନ୍ତି। ତାଙ୍କ ରିପୋର୍ଟର ସେନା ମଧ୍ୟରେ ଇମ୍ରାନଙ୍କୁ ନେଇ ନୀରବତା ଏବଂ ଚିନ୍ତାର ପରିସ୍ଥିତି ଥିବା ଦାବି କରାଯାଇଛି। ତେବେ ସେ ନିଜେ ମଧ୍ୟ ସ୍ପଷ୍ଟ କରିଥିବା କୁହାଯାଇଛି ଯେ ଇମ୍ରାନଙ୍କ ମୃତ୍ୟୁକୁ ନେଇ ତାଙ୍କ ପାଖରେ ନିଶ୍ଚିତ ପ୍ରମାଣ ନାହିଁ। ଇମ୍ରାନ୍ ଖାନ୍ ରାୱଲପିଣ୍ଡିର ଅଦିଆଲା ଜେଲ୍‌ରେ ବନ୍ଦୀ ଅଛନ୍ତି। ତାଙ୍କୁ ନେଇ ପାକିସ୍ତାନରେ ରାଜନୈତିକ ତିକ୍ତତା ଦୀର୍ଘ ଦିନ ଧରି ଜାରି ରହିଛି। 2022ରେ କ୍ଷମତାରୁ ହଟିବା ପରଠାରୁ ଇମ୍ରାନ୍ ଓ ପାକିସ୍ତାନୀ ସେନା ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇଥିଲା। 2023 ମେରେ ଇମ୍ରାନଙ୍କ ଗିରଫ ପରେ ତାଙ୍କ ସମର୍ଥକମାନେ ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲେ। ଏହାପରେ ତାଙ୍କ ଦଳ ପିଟିଆଇ ଓ ସେନା ମଧ୍ୟରେ ବିବାଦ ଆହୁରି ତୀବ୍ର ହୋଇଥିଲା। ଏବେ ଇମ୍ରାନ୍ ଖାନଙ୍କ ମୃତ୍ୟୁକୁ ନେଇ ଦାବି ପରେ ପାକିସ୍ତାନର ରାଜନୈତିକ ପରିସ୍ଥିତି ପୁଣି ଚର୍ଚ୍ଚାକୁ ଆସିଛି। ଗୋଟିଏ ପଟେ ସାମ୍ବାଦିକଙ୍କ ଦାବି, ଅନ୍ୟପଟେ ସେନାର ଖଣ୍ଡନ ଏବଂ ପିଟିଆଇର ଭିନ୍ନ ଦାବି। ତେବେ ଏହି ସମସ୍ତ ଦାବି ମଧ୍ୟରେ ସତ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଇମ୍ରାନ୍ ଖାନଙ୍କ ମୃତ୍ୟୁକୁ ନେଇ କୌଣସି ସ୍ୱାଧୀନ ଭାବେ ନିଶ୍ଚିତ ପ୍ରମାଣ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।